ନମସ୍କାର, ମୋର୍ ନାଁ ଶେଷଦେବ ସାହୁ। ଶେଷ ଗୁରିଆ ହିସାବରେ ମୋର୍ ନାଁଟା ପରିଚିତ ଅଛେ ଇ ଏରିଆ ଅଞ୍ଚଳରେ। ଶେଷ ଗୁରିଆ ବୋଲେ ସମସ୍ତେ ଜାଣସନ୍। ଆଉ ମୋରଟା ସାହୁ ହୋଟେଲ ବାଞ୍ଜିପାଲି ହନୁମାନ ଛକ ଯେନ୍ ଅଛେ, ଏଇଟା ଆମର ପଡ଼ାର ନାଁ ହଉଛି ହନୁମାନ ଛକ। ଆର୍ ଏ ହୋଟେଲଟା ମୋର୍ 50 ବର୍ଷର ପୁରୁଣା ହୋଟେଲ। ବର୍ଷେକେ ଥରେ ଯେନ୍ ଆମର ଗଣେଶ ପୂଜା, ରଥଯାତ୍ରା, ଦୁର୍ଗା ପୂଜା ଆରୁ ନାମଯଜ୍ଞ, ଆମର ଏ ମନ୍ଦିର ଜଗନ୍ନାଥ ମନ୍ଦିର ସାମ୍ନାରେ ନାମଯଜ୍ଞ ଏଇଟା ହଉଛେ। ବର୍ଷେକେ ଆମର ଗାଁରେ ଚାରିଟା ତିହାର ଧୁମଧାମରେ ପାଳନ କରାହେସି। ପହିଲା ତ ମନ୍ଦିର ଯେନ୍ ବର୍ଷେ ପ୍ରତିଷ୍ଠା ହେସି, ସେ ମନ୍ଦିରର ବାର୍ଷିକ ଉତ୍ସବରେ ଆମର 24 ପ୍ରହର ନାମଯଜ୍ଞ ହେସି। ଅନ୍ନ ଛତ୍ର 5 ଦିନ ତକ୍ ପାଳନ କରାହେସି। ଫ୍ରିରେ ଲୋକ ବା ଖାଏସନ୍, ହଜାର ହଜାର ଲୋକ। ତାରପରେ ରଥଯାତ୍ରା ହେସି, ତାରପରେ ଦୁର୍ଗା ପୂଜା ହେସି, ତାରପରେ ଆମର ଏଇଟା ଆସିଗଲା, ଏଇଟା ଆମର ପହିଲା ଗଣେଶ ପୂଜା। ଇ ସବୁ ପୂଜା ମାନଙ୍କର ଆମର ବହୁତ ଧୁମଧାମରେ ପାଳନ ହେସି, ବହୁତ ଖୁସି ଲାଗ୍ସି। ଆରୁ ଆମର୍ ହୋଟେଲରେ ଇ ପାଖେ ଅନ୍ତରେ ଯେତ୍କି ବି ଗଣେଶ ପୂଜା, ବିଶ୍ୱକର୍ମା ପୂଜା, ଦୁର୍ଗା ପୂଜା ହଉଛେ, ନାମଯଜ୍ଞ ହଉଛେ, ଘି, ଗୁରସ୍, ଦହି, ପନିର, ବୁନ୍ଦି, ଲଡୁ ଇ ସବୁ ଯେତ୍କି ମିଠା ପୂଜା ପାଠରେ ଲାଗ୍ସି, ଆମର୍ ଇ ହୋଟେଲରୁ ଏକା ଯାଏସି ଆଜ୍ଞା। ସମସ୍ତେ କହେସନ୍ ବାଞ୍ଜିପାଲି ସାହୁ ହୋଟେଲରୁ ଆନବ, ସେନର୍ ଜିନିଷ୍ ଟିକେ ଭଲ୍ ରହେସି ବୋଲସନ୍। ସବୁ ପୂଜାରୀ ଆଜ୍ଞା ମାନେ ବି, ପଣ୍ଡିତ ଆଜ୍ଞା ମାନେ ବି ମଗାସନ୍, ଆମର୍ ଗ୍ରାମବାସୀ ମାନେ ବି ସମସ୍ତେ ମଗାସନ୍। ଆରୁ ଇନ ମୁଇଁ ଭଲ୍ ସାମାନ ଘିରେ ତିଆରି କରିକିରି ସବୁଆଡ଼େ ଦେସି ପୂଜା ପାଠ ଲାଗି। ଆରୁ ସୋର୍ ଲାଗ୍ସି ବି ବର୍ଷେକେ ଥରେ, ବର୍ଷେକେ ଥରେ ଯେନ୍ ସୋର୍ ଲାଗ୍ସି, ଗଣେଶ ପୂଜା ବିସର୍ଜନ ପରେ ଗାଁଟା ପୁରା ଛିନା ଲାଗ୍ସି ଆଜ୍ଞା। ଆଜି ଦେଖୁନ୍, ଅନ୍ନଛତ୍ର କରାହେଇଥିଲା ଗଣେଶ ବିସର୍ଜନ ଲାଗି, ଘୁଡ଼କା ନାଚ ଆସିଥିଲା, ଘୁମରା ନାଚ ଆସିଥିଲା, ଆଦିବାସୀ ନୃତ୍ୟ ଆସିଥିଲା, ତାରପରେ ଡିଜେ ପିଲାମାନେ ନାଚିଲେ। ଇଆଡ଼େ ଆମର କ୍ଷୀରି ବାଣ୍ଟିଲୁ, ବୁନ୍ଦି ନଡ଼ିଆ ବାଣ୍ଟିଲୁ, ଆଉ ଖିଚଡ଼ି ଭାତ କରାହେଇଥିଲା, କମ୍ ସେ କମ୍ 100 କିଲୋ ଦୁଇ ଡେକ୍ କରାହେଇଥିଲା। ସେଟା ବି ମୁଇଁ ନିଜେ ସାହୁ ହୋଟେଲ ହିସାବରେ ମୁଇଁ ଫ୍ରିରେ ରାନ୍ଧି ଦେସି ଆଜ୍ଞା, ମଜୁରୀ ନେଇ ନିଏ କେବେ। ପିଲାମାନେ ଔଷଧ ହେଇକିରି ମୋତେ ରନ୍ଧେଇ ବୋଲସନ୍, ଜିନିଷ ପତ୍ର ଯୋଗେଇ ଦେସନ୍, ଅରୁଆ ଚାଉଳ 2 କୁଇଣ୍ଟାଲ, 1.5 କୁଇଣ୍ଟାଲ, 1 କୁଇଣ୍ଟାଲ, ଯେତେବେଲେ ଯେନ୍ ବର୍ଷେ ଯେତ୍କି। ତାରପରେ ଆର୍ ଗୁଟେ କଥା ଆପଣ ଶୁଣିଲେ ଖୁସି ହେବେ, ମୁଇଁ ଆମର ଏଇ ବାଞ୍ଜିପାଲି ଗାଁରେ କମ୍ ସେ କମ୍ ଇଟା 39 ବରଷ ହେଲାନ ମୁଇଁ ରାବଣ ପାଠ କରୁଛି। ରାବଣ ବାହାରସି ଆଜ୍ଞା ଦୁର୍ଗା ପୂଜାରେ, ରାବଣ ପୁଡ଼ିରେ, ରାବଣ ପୁଡ଼ିରେ ମୁଇଁ ରାବଣ ବାହାରସି। ଆର୍ ରାବଣ କହିଲେ ବି ମୋତେ ସମସ୍ତେ ଜାନୁଛନ୍ ଆମର ଏଇ 30 କିଲୋମିଟର ଭିତରେ। ମୁଇଁ କେନ୍ସିନିକେ ରାବଣ ପାଠ କରିକିରି ମୋର୍ ସବ୍ ବେଟାଲିୟନ୍ ଧରିକିରି କେବେ ନେଇ ଯାଇ। ମୁଇଁ ଗାଁରେ ଫ୍ରିରେ କରସି। ଏନ୍ପି ଗୁଟେ ବି ମୁଇଁ ଚାନ୍ଦା ନେଇ ନିଏ, ମୋର୍ ନିଜର ଭଡ଼ା ବି ନେଇ ନିଏ 5 ପଇସା ଗୁଟେ, ଫ୍ରିରେ ମୁଇଁ ରାବଣ ବାହାରସି ଇନ। ଆର୍ ରାବଣରେ ମୋତେ ବହୁତ ଖୁସି ଲାଗ୍ସି। ମୁଇଁ ନାଟକ ବି ଅଭିନୟ କରସି। ଧଣ୍ଡାମୁଣ୍ଡାରେ ନାଟକ ରାମଲୀଳା 80 ବରଷ ହେଲାନ, ସେଥିରେ ବି ମୁଇଁ କୁମ୍ଭକର୍ଣ୍ଣ ବାହାରସି ନାଟକରେ। ସେନ ବି କୁମ୍ଭକର୍ଣ୍ଣ ବୋଲେ ସମସ୍ତେ ଜାନସନ୍ ଫୁଲ୍ ପୁରା। ଆର୍ ସେ ଏନ୍ତା ହିସାବରେ ମୁଇଁ ଗୋଟେ କଳାକାର, ଗୋଟେ କାରିଗର ବି ଏ। ମୁଇଁ ହୋଟେଲ କାରିଗର, ହୋଟେଲ ମାଲିକ ଦୁଇଟା। ଇ ହୋଟେଲ ବି ଯେନ୍ ଦେଖୁଛନ୍, ଏଇଟା ମୋର୍ ନିଜର ହୋଟେଲ। ଆର୍ ମୁଇଁ ନିଜେ କାରିଗର ବି ଏ, କାରିଗର ବି ଚାରି ପାଞ୍ଚଟା ରଖିଛେଁ। ଆର୍ ମୁଇଁ ନିଜେ କାରିଗର, ଆଜ ତକ୍ ମୋର୍ ରେଗୁଲାର ରୁଟିନ୍ ହିସାବେ ଚଲୁଛି। ଘି ଗୁରସର କାମ କରସି ଆଜ୍ଞା ସବୁ। ଆଉ ଅଧିକା କାଣା କହେମି? ମୋର୍ ବାପା ବି ହୋଟେଲ ଥିଲା, ମୋର୍ ବି ହୋଟେଲ ଅଛେ, ମୋର୍ ପୁଅ ବି ହୋଟେଲରେ ରହେବା। ଆଉ